ଲଘୁଚାପ ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷା ଜାରି। ରଙ୍ଗେଇଲୁଣ୍ଡା ଅଞ୍ଚଳରେ ବର୍ଷା ଦ୍ୱାରା ଜୀବନଯାତ୍ରା ପ୍ରଭାବିତ ହୋଇଛି। ଅମଳ ହେବାକୁ ଥିବା ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଫସଲ ହାନି ଆଶଙ୍କାରେ ଚାଷୀଙ୍କ ମଧ୍ୟରେ ନିରାଶ ଖେଳିଯାଇଛି।
କେତେ କଷ୍ଟରେ ଚାଷୀ ତାର ରକ୍ତ ମାଂସକୁ ପାଣି କରି ଧାନ ଫସଲ ସେ ରୋଇଥିଲା। ବର୍ତ୍ତମାନ ଏବେ ଏଇ ଯେଉଁ ଲଗାଣ ବର୍ଷା ହେଲା, ଏଇ ଯେଉଁ 2 ଦିନ ଧରି ଯେଉଁ ବର୍ଷା ହେଉଛି, ସେଥିରେ ଦେଖୁଛନ୍ତି ନା, ଏଇ ଧାନ ପାଣିରେ ପଡ଼ି ଗଜା ହେବାକୁ ଗଲାଣି। ହେଲେ ଚାଷୀର ମେରୁଦଣ୍ଡ ଆଜ୍ଞା ହୁଗୁଳି ଗଲାଣି।
ଅଣ୍ଟେ ଅଣ୍ଟେ ତ ପାଣି ହେଲାଣି, ଆଉ କ'ଣ କରୁ? ବିଷ ଖାଇବୁ ନା ମୂଷା ଔଷଧ ଖାଇବୁ ନା କ'ଣ? ଆମ ଜମିରେ ଧାନ କେମିତି ଆମେ ଫସଲ କରି ଘରକୁ ଧରିଯିବୁ? ମହାଲକ୍ଷ୍ମୀ ମାଆକୁ ତ ଆମେ ଦେଖିଲେ ଲୁହ ଗଡ଼ୁଛି। କ'ଣ କରିବୁ? ଆମ ପାଟିରୁ ତ କଥା ବାହାରୁନି। ସେ ପାଣି ଅଣ୍ଟେ ଅଣ୍ଟେ ପାଣିରେ ଧାନ କେମିତି ଆମେ ଘରକୁ ନେବୁ? ସେ
ଲଘୁଚାପ ଜନିତ ବର୍ଷାରେ 3 ଦିନ ହେଲା ଜମିରେ ପାଣି ରହିଛି। ଏବେ ଅମଳ କରିଥାନ୍ତୁ, ଆଉ ଏବେ 2-3 ଦିନରେ ଧାନ କଟା ହେଇଥାନ୍ତା। ଏବେ ଧାନ ସବୁ ନଷ୍ଟ ହେଇଗଲା, ଆଉ ଏବେ ଆଉ କିଛି ଉପାୟ ନାହିଁ। ଯଦି ସରକାର ଅନୁଦାନ କିଛି ମିଳିଲେ ଭଲ ହେଇଥାନ୍ତା।
ଲଘୁଚାପ ଜନିତ ବର୍ଷାରେ କ୍ଷେତରେ ପଶିଛି ପାଣି। ଆଉ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଅଧିକାଂଶ ଗାଁରେ କ୍ଷେତରେ ବନ୍ୟା ପାଣି ପଶି ସବୁ ନଷ୍ଟ ହୋଇଛି। ଧରାକୋଟର ବାହାରପୁର, ରୁଗୁମୁ ପଞ୍ଚାୟତର ଶହ ଶହ ଏକର ଚାଷ ଜମିରେ ଆଗୁଳ କେନାଲର ହୁଡ଼ା ଭାଙ୍ଗି ପାଣି ପଶିଛି। କିଛି ଫସଲ ଧୋଇ ନଷ୍ଟ ହୋଇଗଲାଣି।
ଆଜ୍ଞା, ଡେରିରେ ଧାନ ମୌସୁମୀ ଗଲା, ଲେଟ୍ ହେଲା, ଡେରିରେ ବର୍ଷା ହେବାରୁ ଆମେ ଧାର କରଜ କରିକି ଧାନ ଚାଷ କଲୁ। ଯାହା ହଉ କିଛି କିଛି ମାତ୍ରାରେ ଖଣ୍ଡ ହେଇଥିଲା। ଏ ଯେଉଁ ଲଗାତାର ବର୍ଷା ହେଲା, ଆଇରେ ପାଣି ଆସିକିରି ସେ ବିଲରେ ହୁଡ଼ା ଭାଙ୍ଗିକିରି ବାଲି ଚରିଗଲା। ବର୍ତ୍ତମାନ ସେ ପାତଲା ଧାନରେ ମାଟି ଚରିଗଲା। ଆମେ ତାକୁ ସୋଲେ ଆଦାୟ କରିବାର ଆଉ ନାହିଁ।
ଆଜ୍ଞା, ମୁଁ 30-35 ମଣ ଚାଷ କରିଥିଲି ଧାନ ଚାଷ। ପ୍ରବଳ ଯେଉଁ 13 ବର୍ଷା ହେଲା, ସେ ବର୍ଷାରେ ସବୁ ଧାନ ପାଣି ଆସିକିରି ସବୁ ବାଲି ଚର ହେଇକିରି କେତେ ଭାଙ୍ଗି ନଷ୍ଟ ହେଇଗଲା। ବାଙ୍ଗିନା ଆଜ୍ଞା ଭଣ 2 ଭଣ କରିଥିଲି, ସିଏ ମଧ୍ୟ ନଷ୍ଟ ହେଇଗଲା। ପରଠୁ ଆଜ୍ଞା ଆଣିଥିଲି 40-50 ହଜାର ଟଙ୍କା ଜମିରେ ଲଗେଇଥିଲି, ସେ ସବୁ ସୁଝିବାଟା ମୋ ପକ୍ଷରେ ବହୁତ କଷ୍ଟ।
ଆମେ ଚାଷ କରିଥିଲୁ, ତଳି ପକାଇଥିଲୁ, ତଳି ବି ପଡ଼ିଗଲା। ତଳି ଧାର ଋଣ କରିକି ତଳି ଆଣିଲୁ। ଏବେ ଏତେ ସବୁ ଜାଗା ପାଣି ଆମର ପାଣି ମାଡ଼ିକି ଏବେ ଧାନ ଫସଲ ଆଦାୟ କଲା ଟାଇମ୍ରେ ପଲା। ସେ ପଇସା ବି ଆମକୁ ମିଳୁନି। ଚାଷ କରୁଛୁ, ସାହୁକାର ଘରକୁ ମିଳିବ ପଇସା, ପଟା ଅଛି ତାଙ୍କର, ଆମ ନାଁରେ ବି ନାହିଁ, ଆମକୁ ମିଳୁ ତଷାକୁ କିଛି ମିଳୁନାହିଁ ଆଜ୍ଞା।
ଦାଉ ସାଧୁଛି ଅଦିନିଆ ବର୍ଷା। ଧାନ ଅମଳ ସମୟରେ ଚାଷୀଙ୍କ ପାଇଁ କାଳ ସାଜିଛି ଲଘୁଚାପ ବର୍ଷା। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଟଲନା ଏବଂ ପୁଟାସିଂ ଅଞ୍ଚଳର ଚାଷୀ ଏବେ ଚିନ୍ତାରେ। ବର୍ଷା ପାଇଁ ଅମଳ ହେବାକୁ ଥିବା ଧାନକୁ କାଟି ଘର ଏବଂ ଖଳାକୁ ବୋହି ଆଣୁଛନ୍ତି। ତେବେ କେଉଁଠି ଧାନକୁ ସୁରକ୍ଷିତ ରଖିବାକୁ ଜରି ପାଲ ଘୋଡ଼ାଇବାରେ ଚାଷୀ ବ୍ୟସ୍ତ ଅଛନ୍ତି। ବିଲରେ ଧାନକୁ ଛାଡ଼ିଦେଲେ ଫସଲ ହାନି ଆଶଙ୍କାରେ ତରବରିଆ ଭାବରେ ଧାନକୁ କଟାଯାଉଛି।
ଆମେ ଶୁଣିଥିଲୁ 5-6 ଦିନ ହେବ ବର୍ଷା ହେବ ବୋଲି କହିଥିଲେ, ସେଥିପାଇଁ ଆମେ ଧାନ କାଟି ଏଇଠି ଘୋଡ଼େଇକି ରଖିଛୁ। ବର୍ଷାରେ ଓଦା ହେଇକି ସବୁ ଧାନ ନଷ୍ଟ ହେଇଯିବ, ସେଇଥିପାଇଁ ଆମେ ଏଇଠି ରଖିଛୁ।
ଏବେ 2 ଦିନ ହେଲା ଏଟା ଧାନ କାଟିକି ହେଲେ ବିଲରେ ଥିଲା ତ, ଆଉ ଏ କଳାକୁ ଆଣିକି ବର୍ଷା ଯୋଗୁଁ କଳାରେ ଆଣିକି ଟାରପିନ ଯାକ ଗୁଡ଼େଇକି ରଖିଛୁ। ଆଉ ଆମେ ତ ଗରିବ ଲୋକ, ଏଇଟା ଯଦି ତିନ୍ତି ଯିବ ବୋଇଲେ ଆମେ ତ ବର୍ଷ ଯାକ ଧାନ ଯୋଗୁଁ ଆକା ଆମେ ଅପେକ୍ଷା। ଏବେ ବର୍ଷାରେ ତିନ୍ତି ଗଲେ ତ ଆମେ ଅସୁବିଧା ହେଇଯିବୁ।
4-5 ଦିନ ବର୍ଷା ହେବ ବୋଲି ଟିଭିରେ ଦେଖିଲୁ, ହେଲେ ବିଲରେ ଥିଲେ ଆମେ ପାଇବୁ ନାହିଁ, ସବୁ ନଷ୍ଟ ହେଇଯିବ। ତେଣୁକରି ଏଠି ଆଣିକି ଗୁଡ଼ାଇକି ରଖୁଛୁ।